ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ତ ଆଜି ଗୁରୁବାର, ଗୁରୁବାରରେ ଆପଣଙ୍କୁ ସକାଳୁ ସକାଳୁ ମୋ ଚ୍ୟାନେଲକୁ ବହୁତ ସାରା welcome. ମୁଁ ଏବେ ଚାଲିଲି ମର୍ଣ୍ଣିଂ ୱାକ୍ରେ। ଟାଇମ୍ ହେଇଗଲାଣି 6ଟା। ଆଜି ବହୁତ ଜଲ୍ଦି ନିଦ ବି ଭାଙ୍ଗି ଯାଇଥିଲା, କାହିଁକି ନା କାଲି ରାତିରେ ଏତେ ଗରମ ହେଇଛି ଯେ ମାନେ ଅଣନିଶ୍ୱାସୀ ଟାଇପ୍ର ଲାଗୁଛି। ସକାଳୁ ସକାଳୁ ଭାବିଲି ମର୍ଣ୍ଣିଂ ୱାକ୍ରେ ଯାଉଛି, ଟିକେ ଥଣ୍ଡା ଆଉ ଫ୍ରେଶ୍ ହାୱା ନେଇକି ଆସିବି, ଭଲ ବି ଲାଗିବ ଆଉ ବଡ଼ି ବି ଫିଟ୍ ଲାଗିବ। ତ ମୁଁ ଚାଲିଲି ଏବେ ମର୍ଣ୍ଣିଂ ୱାକ୍ରେ କଲୋନୀକୁ, କାହିଁକିନା ବାହାରେ ତ ଗାଡ଼ି ଘୋଡ଼ା ସବୁ ବହୁତ ଇଏ ଥାଏ ନା, ବିଜି ସ୍କେଡ୍ୟୁଲ୍ ଥାଏ, ସେଠି ଏତେ ଫ୍ରିଲି ମର୍ଣ୍ଣିଂ ୱାକ୍ କରି ହୁଏନି। କଲୋନୀ ଟିକେ ଫ୍ରି ଲାଗେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ସେଠି ବାକି ଲୋକମାନେ ବି ମର୍ଣ୍ଣିଂ ୱାକ୍ କରୁଥାନ୍ତି ନା, ତ ଏକ୍ସାଇଟମେଣ୍ଟ ବି ଲାଗେ, ସାଙ୍ଗସାଥି ବି ଦେଖା ହେଇଯାଆନ୍ତି କେବେ କେବେ। ତ ଦେଖା ହେବା ଚାଲନ୍ତୁ କଲୋନୀରେ। ମୁଁ ଟିକେ ଜଲ୍ଦି ଜଲ୍ଦି ପହଞ୍ଚିଯାଏ। 6ଟାରେ ମର୍ଣ୍ଣିଂ ୱାକ୍ ଆରମ୍ଭ କରିଥିଲି, ଏବେ ଟାଇମ୍ ହେଲାଣି 6ଟା 40। ଗାର୍ଡ଼େନରେ ବି ଏକ୍ସରସାଇଜ୍ କରିକି ଆସିଗଲି। ଏବେ ଯିବା ମର୍ଣ୍ଣିଂ ୱାକ୍ ଏଣ୍ଡ କରିବା। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ କଲୋନୀରୁ ଏବେ ଲଗଭଗ 5 ଦିନ ହେଲା ଷ୍ଟାର୍ଟ କରିଛି। ମୁଁ ଭାବିଲି ଆଗ ଟିକେ ୟୁଜ୍ କରେ, ଯଦି ମୋତେ ଭଲ ଲାଗିବ ଆଉ ମୋ ଦେହ ଯଦି ସୁସ୍ଥ ଲାଗିବ, ଦେନ୍ ମୁଁ ସେୟାର କରିବି। ମୋତେ ଆକ୍ଚୁଆଲି ଗ୍ୟାସ୍ ଆଉ ଏସିଡ଼ିଟିର ପ୍ରୋବ୍ଲେମ୍ ବହୁତ ରହୁଥିଲା। ଏମିତି ତ ଆୟୁର୍ବେଦିକ ୟା ହୋମିଓପାଥିକ୍ କି ଏଲୋପାଥିକ୍ ମେଡ଼ିସିନ ବି ଖାଇଛି, କିନ୍ତୁ ତଥାପି ଏତେ କିଛି ଇଫେକ୍ଟ ଆସୁନଥିଲା। ମାନେ ଯେତିକି ସମୟ ପର୍ଯ୍ୟନ୍ତ ମେଡ଼ିସିନଟା ଖାଇବ, ସେତିକି ସମୟ ପର୍ଯ୍ୟନ୍ତ ଠିକ୍, ଆଉ ଯେତେବେଳେ ମେଡ଼ିସିନ ବନ୍ଦ, ପୁଣି ସେ ଆରମ୍ଭ। ତ ଆମ ଓନର୍ ଅଙ୍କଲ ଥରେ କହିଲେ ଗୋଟେ ଗଛର ପତ୍ର 7ଟା କି 8ଟା ସକାଳୁ ଖାଲି ପେଟରେ ଚୋବେଇବା ପାଇଁ, ଯେଉଁଟାକି ବହୁତ ରିଲାକ୍ସିଂ ଦେଇଛି। ତ ମୁଁ ଏବେ ସେଇ ପତ୍ରଟା ଆମ କଲୋନୀରେ ହେଇଛି, ମୁଁ ତାକୁ ତୋଳିବାକୁ ଯାଉଛି। ମୁଁ ସେଠି ତୋଳିଲା ବେଳେ ଆପଣମାନଙ୍କୁ ଦେଖାଉଛି ଯେ କେଉଁ ମେଡ଼ିସିନ କଥା ମୁଁ ଆପଣମାନଙ୍କୁ କହୁଛି। ମର୍ଣ୍ଣିଂ ୱାକ୍ କଲା ପରେ ମୋ ହାଲତ ଏମିତି ଅଛି। ସୂର୍ଯ୍ୟ କିରଣଟା ଏପଟ ସାଇଡ଼୍ରେ ପଡ଼ୁଛି ତ ଫ୍ଲାସ୍ ଫ୍ଲାସ୍ ଦେଖାଯାଉଛି। ଦେଖନ୍ତୁ, ପୁରା ଅଧା ଅଧି ଭିଜି ସାରିଲେଣି। ଯାହା ବି ଭଲ ଲାଗୁଛି, ଆକ୍ଟିଭ୍ ଲାଗେ, ବଡ଼ିଟା ଫ୍ରି ଲାଗେ। ଏବେ ମୁଁ ଚାଲିଛି ଆମ କଲୋନୀର ପୋଖରୀ ହୁଡ଼ାକୁ, ଯେଉଁଠି କଇଁ ଫୁଲ ହୁଏ, ଆଉ ସେଇଠି ହିଁ ସେ ଗଛଟା ଅଛି। ମୁଁ ପତ୍ରଟା ତୋଳି ସାରିଲେ ଆପଣମାନଙ୍କୁ ଜଣେଇବି ଯେ କେଉଁ ଗଛର ପତ୍ର, ଯେଉଁଟାକି ଖାଇଲା ପରେ ଏତେ ରିଲାକ୍ସିଂ ଲାଗୁଛି ନା, ପେଟ ପୁରା ଆରାମ ଲାଗୁଛି। ଆଉ ସ୍ପେଶିଆଲି ପିତ୍ତ ପ୍ରୋବ୍ଲେମ୍ ମୋର ବହୁତ ରହୁଥିଲା, ଯେଉଁଟାକି ଏବେ ମୋତେ ଟିକେ ନର୍ମାଲ୍ ଲାଗୁଛି। ପତ୍ରଟା କିଛି ତ ମୁସ୍କିଲ ନୁହଁ ନା, ଖାଲି ପେଟରେ ବସ୍ ଖାଇବାର ଅଛି, ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବାର ନାହିଁ। ମୁଁ ପତ୍ର ସବୁଦିନ ତୋଳିକି ନେଇକି ପାଣିରେ ପକାଇକି ରଖେ। ତାକୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିବା ଆଗରୁ ଖାଇ ଦେଇକି ଆସେ। ଏଠୁ ଗଲା ପରେ କିଛି ସମୟ ରେଷ୍ଟ ନେଇକି ତାପରେ ମୁଁ ପାଣି ପିଏ। ତାପରେ ତ ଘଣ୍ଟେ ପରେ ମୋର ଯାହା ନାସ୍ତା ଫାସ୍ତା କରିବାର ଥାଏ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମୋର ଚାଲିଛି ମର୍ଣ୍ଣିଂ ୱାକ୍। ଆଉ ଆସିଲା ବେଳେ ତ ସୂର୍ଯ୍ୟଙ୍କର ଦେଖା ଦର୍ଶନ ନଥିଲା, ଏବେ ସୂର୍ଯ୍ୟୋଦୟ ବି ହେଇସାରିଲାଣି। ଆଉ ଯେତେ ସୂର୍ଯ୍ୟୋଦୟ ବଢ଼ି ଚାଲିଛି, ସେତେ ମାନେ ସୂର୍ଯ୍ୟଙ୍କର କିରଣ ଯେତେ ବଢ଼ି ବଢ଼ି ଆସୁଛି, ସେତେ ଗରମ ହେଇ ଆସୁଛି। ମାନେ ହାଲକା ଟିକେ ୱାକିଂରେ ବି ବହୁତ ଝାଳ ବାହାରୁଛି। ହଉ, ଯାହା ବି ହଉ, ମୋର ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି ୱାକିଂ। 6ଟା 44 ହେଲାଣି। ଘରେ ପହଞ୍ଚୁ ପହଞ୍ଚୁ ମୋର ନିହାତି 7ଟା 15 ହେଇଯିବ। ତାପରେ ଘରେ ଟିକେ ସାଇକ୍ଲିଂ ଫାଇକ୍ଲିଂ କରିନେବି, ୟୋଗା ଟିକେ କରିନେବି, ବାସ୍ କାମ ଖତମ। ତାପରେ କିଛି ସମୟ ରେଷ୍ଟ ନେଇକି ଆରମ୍ଭ ହେବ ମୋର ଘର କାମ। ସେସବୁର ଅପଡ଼େଟ୍ ତ ମୁଁ ଦେବି ହିଁ। ଫିଲହାଲ ଏବେ ସ୍ପିଡ଼ ସ୍ପିଡ଼ରେ ଚାଲିବା ଆମର ଯେଉଁ ପୋଖରୀ ହୁଡ଼ାକୁ। ମୁଁ ଏବେ ପହଞ୍ଚିଗଲି ଆମର ଯେଉଁ ପୋଖରୀ ହୁଡ଼ା ପାଖରେ। ପୋଖରୀରେ ବହୁତ ସାରା କଇଁ ଫୁଲ ଫୁଟିଛି, ତ ସେଥିପାଇଁ ଟିକେ ଡର ବି ଲାଗେ। ଆଜି କାହିଁ ଡ୍ୟୁଟି ଏଠି ଲାଗିନି। ଏଠି ଆମର ଗୋଟେ ଡ୍ୟୁଟି ପୋଷ୍ଟ ବି ଅଛି, ବେଳେବେଳେ ଏଠି ବି ଡ୍ୟୁଟି ଲାଗେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ପୋଖରୀ ହୁଡ଼, ଆଉ ଏଥିରେ ବହୁତ ସାରା କଇଁ ଫୁଲ ଫୁଟିଛି, ଆପଣମାନଙ୍କୁ ଦେଖାଯାଉଥିବ। ତ ମୁଁ ଏବେ ଏ ରାସ୍ତାରେ ଯାଉଛି ମୋର ଯେଉଁ ମେଡ଼ିସିନ ତାକୁ କଲେକ୍ଟ କରିବା ପାଇଁ। ବେଶୀ ନାହିଁ, ମୋତେ 7 8ଟା ପତ୍ର ହିଁ ଦରକାର, କାହିଁକିନା ମୁଁ ଡେଲି ହିଁ ନେଉଛି। କାହିଁକିନା ଏକାବେଳେ ନେଇକି ରଖିଲା ବେଳକୁ ସେ ମଉଳି ଯାଉଛି, ଆଉ ପାଣିରେ ପକାଇକି ରଖିଲା ବେଳକୁ ସେଇଟା ବି ଠିକ୍ ଲାଗୁନି, ମାନେ ବହୁତ ଝାଉଁଳି ଯାଉଛି ଆଉ କଳା ପଡ଼ିଯାଉଛି। ତ ସେଥିପାଇଁ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ନେବି। ଆଉ ରେଷ୍ଟ ଛାଡ଼ିଦେବି, ପୁଣି କେତେବେଳେ ଆସିକି ନେବି। ଡେଲି ଡେଲି ଆସିକି ନେଲେ ହିଁ ବେଟର୍। ଏଇ ହେଉଛି ସେ ଜିନିଷ, ୟାକୁ କୁହନ୍ତି ଥାଲୁକୁଡ଼ି ପତ୍ର ଓଡ଼ିଆରେ। ୟାର ତ ବହୁତ ସାରା ଉପକାରିତା ଅଛି, କିନ୍ତୁ ମୁଁ ଫିଲହାଲ ମୋର ପେଟ ଗ୍ୟାସ୍, ଆସିଡ଼ିଟି ଏସବୁକୁ କଣ୍ଟ୍ରୋଲ୍ କରିବା ପାଇଁ ଖାଉଛି। ଆଉ ମୋତେ ୟାକୁ ଖାଇବା ପାଇଁ ପଡ଼ିବ, ଅଙ୍କଲ କହିଥିଲେ 6 ମାସ। 6 ମାସ ଖାଇଲା ପରେ ଦେନ୍ ଦେଖିବା କ'ଣ ତା'ର ରେଜଲ୍ଟ ମିଳୁଛି। ଦେଖନ୍ତୁ, ଏଠି କେତେ ସାରା ହେଇଛି। ତ ମୋତେ ଯେତିକି ଆବଶ୍ୟକ ମୁଁ ସେତିକି ନେବି, ବେଶୀ ଲୋଭ କରିକି କିଛି ଦରକାର ନାହିଁ। ମୋତେ ଯେଉଁଠୁ ଯେଉଁଠୁ ଯାହା ମିଳୁଛି ମୁଁ ନେଇ ଚାଲିଲି। ଇଏ ହେଇଗଲା ମୋର 3 3 6 7 8, 4 3 7ଟା ହେଇଗଲା। ଆଉ ଗୋଟେ ବାସ୍ ବାସ୍। ମୁଁ 7ଟାରୁ 8ଟା ପତ୍ର ହିଁ ଖାଇଥାଏ, ତ ମୋର ହେଇଗଲା। ଏଠି ଦେଖନ୍ତୁ, ଏଠି ପୁରା ଥାଲୁକୁଡ଼ି ପତ୍ର ପୁରା ଭର୍ତ୍ତି ହେଇଛି। ମୋ ପାଇଁ ବାସ୍ ଏତିକି ଦରକାର। ମାନେ ଗରମ ମାନେ ପୁରା ଅଲଗା ଲେଭେଲର ଗରମ। ମୋ ପାଇଁ ବାସ୍ ଏତିକି ଦରକାର କାଲି ପାଇଁ, ତ ମୁଁ ଏତିକି ନେଇକି ଚାଲିଲି। ଆପଣମାନେ ଦେଖିପାରୁଥିବେ ଝାଳ, ପ୍ରଚୁର ଝାଳ। ହଉ, ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଯିବା, ସେଠି କିଛି ଏକ୍ସରସାଇଜ୍ କରିସାରିଲା ପରେ ଦେନ୍ ଘର କାମ ଆରମ୍ଭ କରିବା। ତ ଘରର ଅପଡ଼େଟ୍ ଘରେ ଦେବି। ଏବେ ମୁଁ ରହିଲି, ପୁଣି ଦେଖାହେବ ରୁମ୍ରେ। ଆସିଗଲି ଘରକୁ, ରୁମ୍ରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 7ଟା 12। ମୁଁ କହିଥିଲି ନା 15 ଭିତରେ ପହଞ୍ଚିଯିବି। ତ ଏବେ ଦେଖନ୍ତୁ ମୋ ହାଲତ, କେତେ ଝାଳ ବୋହୁଛି। ୱାକିଂ ପରେ ତ ଏମିତି ଅବସ୍ଥା ହୁଏ। ଏବେ ଚାଲନ୍ତୁ ଟିକେ ସାଇକ୍ଲିଂ କରିନେବା। ସାଇକ୍ଲିଂ ପରେ ଟିକେ ରେଷ୍ଟ ନେବି, ତାପରେ ଆରମ୍ଭ କରିବା ଘର କାମ। ତ ମୁଁ ଏବେ ଟିକେ ସାଇକ୍ଲିଂ କରିନେଉଛି। ଦେଖନ୍ତୁ, ସକାଳୁ ସକାଳୁ ମୋର ଘରର ସବୁ ନିତ୍ୟକର୍ମ ସାରିକି ଏବେ ମୋର ଠାକୁର ପୂଜା ହେଇସାରିଛି। ଆଉ ଠାକୁର ପୂଜା ଘରେ, ଠାକୁର ଘରେ ଆଜି ଖୁବ୍ ସାରା ନାଲି ମନ୍ଦାର ଫୁଲ ଆଣ୍ଟି ଦେଇଥିଲେ। ନାଲି ମନ୍ଦାର ସହିତ ଟଗର ଫୁଲ ଦୁଇଟା ଯାକ କମ୍ବାଇନ୍ କରିକି ଠାକୁରଙ୍କୁ ଦେଲା ପରେ ନା ଠାକୁର ମୋର ଏତେ ସୁନ୍ଦର ଦେଖାହେଲେ, ଭାବିଲେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। କାହିଁକିନା ଠାକୁର ପୂଜା କରିସାରିଲା ପରେ ମନଟା ଯେତିକି ଶାନ୍ତି ଲାଗେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆତ୍ମା ବି ସେମିତି ତୃପ୍ତି ଲାଗେ। ତ ସେଥିପାଇଁ ଭାବିଲେ ଆପଣମାନଙ୍କୁ ବି ଟିକେ ଦର୍ଶନ କରାଇଦେବି ମୋ ଠାକୁରଙ୍କୁ। ତ ଏଠି ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଗେଟ୍ ଦେଇଦେଲି ମୋ କାଚଟା ଟିକେ, ବାସ୍ ଦେଖିନିଅନ୍ତୁ। ତ ଏବେ ଚାଲନ୍ତୁ କରିବା ଘରର ବାକି କାମ ସବୁ। ଦେଖନ୍ତୁ, ମୁଁ ଆଜି ଖରାବେଳେ ଲଞ୍ଚ ସାରି ଦେଇଛି ଆଉ ଝାଳରେ ସବୁ ବୋହି ଯାଇଛି, ସିନ୍ଦୁର ଫିନ୍ଦୁର ସବୁ ବୋହି ଯାଇଛି। ଆଜି ଯେହେତୁ ମୁଣ୍ଡ ଧୁଆ ହେଇଛି, ଚୁଟି ଗୁଡ଼ା ପୁରା ଫୁରଫୁରେଇକି ଉଡ଼ୁଛି। ମୁଁ ବସିକି କରୁଛି କ'ଣ? ଏଠି ବନଉଛି ଫୁଲ ବଡ଼ି। ଏଠି ମୋର ଫୁଲ ବଡ଼ିର ପାଗ ଗୋଟେ ଅଲରେଡ଼ି ବନେଇ ଦେଇଛି, ଏବେ ଆଉ ଗୋଟେ ବନେଇବି। ଦେଖନ୍ତୁ ମୁଁ କେମିତି ବନଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଠି ମୋର ହେଉଛି ଫୁଲ ବଡ଼ି କୁହନ୍ତୁ, ମୁଡ଼କି କୁହନ୍ତୁ, ଯାହା ବି ମୋତେ ଯାହା ମନକୁ ଆସିଲା ମୁଁ ସେଇଟା ହିଁ କହିଦେଲି। କିନ୍ତୁ ଏଟା କ'ଣ କୁହନ୍ତି ପ୍ରପର୍ଲି ମୋତେ ବି ଜଣା ନାହିଁ। ଚାଉଳରେ ତିଆରି ହୁଏ। ତ ମୁଁ ୟାକୁ ବନେଇଦେଲି। ଆଉ ୟାକୁ ବନେଇ ସାରିଲା ପରେ କରିଥିଲି ଟିକେ ରେଷ୍ଟ, ତାପରେ ଯାଇଥିଲି କଲୋନୀ। ଏବେ କଲୋନୀରୁ ଫେରିଲି, ପାଖାପାଖି 7:30 8ଟା ହେଇଗଲାଣି। ତ ଏବେ ମୁଁ କରୁଛି ମୋ ବ୍ଲଗ୍ଟିକୁ ଏଡ଼ିଟିଂ। ଏଡ଼ିଟିଂ କରିସାରିଲା ପରେ ପୋଷ୍ଟ କରିବି। ଆଉ ଆଶା କରିବି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବର୍ ମୋ ପାଇଁ ବହୁତ କିଛି ମାନେ ରଖୁଛି ଆଉ ବହୁତ କଷ୍ଟରେ ମୁଁ ଏତିକି ବାଟ ପହଞ୍ଚିଛି। ଆପଣମାନଙ୍କ ସପୋର୍ଟ ଏଇଭଳିଆ ଥିଲେ ମୁଁ ନିଶ୍ଚୟ ମୋର ଯେତିକି ମାନେ କୁହନ୍ତି ନା ଯେତିକି ଟାର୍ଗେଟ୍ ଅଛି, ନିଶ୍ଚୟ ସେଇଟା ଫୁଲଫିଲ୍ କରିବି। କଷ୍ଟେ ମଷ୍ଟେ ଯାହା ବି ପାରୁଛି ମୁଁ ବ୍ଲଗ୍ କରୁଛି। ଆଉ ଏକା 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 ଏଠି ରହିବା, ଏକା ଏକା ଭିତରେ ସବୁକିଛି ମ୍ୟାନେଜ୍ କରିବା, ତା ଭିତରେ ମୁଁ କୁହନ୍ତି ନା ଇଚ୍ଛା ନଥିଲେ ବି ମୁଁ ବ୍ଲଗିଂ କିନ୍ତୁ କଣ୍ଟିନ୍ୟୁ କରୁଛି, କାହିଁକିନା ଗୋଟେ ଗୋଟେ ଦିନ ବହୁତ ବୋରିଂ ଲାଗିଲେ ବ୍ଲଗ୍ ମୋର ସାହାରା ହେଇଯାଉଛି। ରହିଲି, ନମସ୍କାର।